ସୋନପୁର ମହାନଦୀ ପୋଲ ଉପରୁ ଅଜନା ବାଇକ୍ ଉଦ୍ଧାର। ଗଲାକାଲ ରାତିନେ ସୋନପୁର ପୋଲିସ ପେଟ୍ରୋଲିଂ କରୁଥିବାର ସମୟରେ ମହାନଦୀ ପୋଲ ଉପରେ ଗୋଟିଏ ଟିଭିଏସ୍ ଆପାଚେ ବାଇକ୍ ରଖାଯାଇଥିବାର ଦେଖିଥିଲା। ବାଇକ୍ ନମ୍ବରଟା ବଲାଙ୍ଗୀର ଜିଲ୍ଲାର ହେଇଥିବାର ବେଲକେ ପୋଲ ଉପରେ ବାଇକ୍ ରଖି କେହି ନଦୀକେ ଡେଇଁଥିବାର ସନ୍ଦେହ କରାଯାଉଛି। ପୋଲିସ ପୋଲ ଉପରେ ଥିବାର ବାଇକ୍କେ ଉଦ୍ଧାର କରି ଥାନାନେ ରଖିଛେ। ଯୁବକ ଜଣକ କିଏ ଆର୍ କାଁ କରି ପୋଲ ଉପରୁ ଡେଇଛନ୍ ନା କେନ୍ ଆଡ଼େ ପଲାଇ ଯାଇଛନ୍, ସେଟା ସ୍ପଷ୍ଟ ଜଣା ନୁହେଁ ପଡ଼େ। ସୋନପୁର ପୋଲିସ ଇ ବାବଦକେ ନେଇକରି ଅୟତକା ଛାନବିନ କରୁଛେ। ତେବେ ମହାନଦୀ ପୋଲ ଉପରେ ଗୋଟେ ବାଇକ୍ ଜବତ ହେଇଛେ, ଯେନ୍ ବାଇକ୍ କି ଟିଭିଏସ୍ ଆପାଚେ ବୋଲି ଯାହା ଦେଖବାକେ ମିଲୁଛେ। ଗଲାକାଲ ରାତିନେ ସୋନପୁର ପୋଲିସ ପେଟ୍ରୋଲିଂ କରୁଥିବାର ସମୟନେ ମହାନଦୀ ପୋଲ ଉପରେ ଇ ବାଇକ୍କେ ପାଇଥିଲେ। ପୋଲିସ ପୋଲ ଉପରେ ଥିବାର ବାଇକ୍କେ ଉଦ୍ଧାର କରି ଥାନାନେ ରଖିଛେ। ଯୁବକ ଜଣକ କିଏ ଆର୍ କାଁ କରି ପୋଲ ଉପରୁ ଡେଇଛନ୍ ନା କେନ୍ ଆଡ଼େ ପଲାଇ ଯାଇଛନ୍, ସେଟା ସ୍ପଷ୍ଟ ଜଣା ନୁହେଁ ପଡ଼େ। ସୋନପୁର ପୋଲିସ ଇ ବାବଦକେ ନେଇକରି ଅୟତକା ଛାନବିନ ଚଲେଇଛେ।